ଜାରି ରହିଛି ଶତ୍ରୁ ଦେଶ ବିରୋଧରେ ଅପରେସନ। ଏନେଇ ଭାରତୀୟ ବାୟୁସେନା ପକ୍ଷରୁ ସୂଚନା ଦିଆଯାଇଛି। ଏଥିସହ ସେନା କହିଛି, ଅପରେସନ ସିନ୍ଦୁର ଲକ୍ଷ୍ୟ ପୂରା ହୋଇଛି, ଆଗାମୀ ତଥ୍ୟ ସଠିକ ସମୟରେ ଦିଆଯିବ। ମିଛ ଗୁଜବରୁ ଦୂରରେ ରୁହନ୍ତୁ ବୋଲି ସେନା ପକ୍ଷରୁ କୁହାଯାଇଛି। ତେବେ ଲକ୍ଷ୍ୟ ପୂରଣ ହୋଇଛି, କିନ୍ତୁ ଏବେ ବି ଅପରେସନ ସିନ୍ଦୁର ଜାରି ରହିଛି ବୋଲି ସେନା ପକ୍ଷରୁ କୁହାଯାଇଛି। ତେବେ ବଡ଼ କଥା ହେଉଛି ଯେ ଅସ୍ତ୍ରବିରତି ପରେ ପୁଣି ଥରେ ଇଏ ଘୋର ଉଲ୍ଲଂଘନ କରିଥିଲା ପାକିସ୍ତାନ। ପୁଣି ଯେତେବେଳେ ଅନ୍ଧାର ମାଡ଼ି ଆସିଥିଲା, ସେ ସମୟରେ ଡ୍ରୋନ୍ ଆକ୍ରମଣ ଆରମ୍ଭ କରିଦେଇଥିଲା ପାକିସ୍ତାନ। କିନ୍ତୁ ଯେତେବେଳେ ପାକିସ୍ତାନ ଏଭଳି ଉଦ୍ୟମ କରୁଛି, ତାର କଡ଼ା ଜବାବ ଭାରତ ଲଗାତାର ଭାବରେ ଦେଇ ଆସୁଛି ଏବଂ ଏବେ ବି ସ୍ଥିତି ଉପରେ ପୁରା ନଜର ରହିଛି। ଅନ୍ୟପଟେ ବାୟୁସେନା ପକ୍ଷରୁ କୁହାଯାଇଛି ଯେ ଇଏ ଅପରେସନ ଏବେ ବି ଜାରି ରହିଛି ଏବଂ ଲକ୍ଷ୍ୟ ପୂରଣ ହୋଇଛି ଭାରତର ବୋଲି ଏହା କହିଛନ୍ତି। ତେବେ ବଡ଼ କଥା ହେଉଛି ଯେ ଭାରତୀୟ ବାୟୁସେନା ପକ୍ଷରୁ ଇଏ ବଡ଼ ବୟାନ ଦିଆଯାଇଥିବା ବେଳେ ସେନା କହିଛି ଯେ ଅପରେସନ ସିନ୍ଦୁର ଲକ୍ଷ୍ୟ ପୂରା ହୋଇଛି, ଆଗାମୀ ତଥ୍ୟ ସଠିକ ସମୟରେ ଦିଆଯିବ, କିନ୍ତୁ ମିଛ ଗୁଜବରୁ ଦୂରରେ ରୁହନ୍ତୁ, କୌଣସି ମିଛ ଖବର ଉପରେ ବିଶ୍ୱାସ କରନ୍ତୁ ନାହିଁ। ପରବର୍ତ୍ତୀ ସମୟରେ ବାୟୁସେନା ପକ୍ଷରୁ ସଠିକ ସମୟରେ ସଠିକ ତଥ୍ୟ ଦିଆଯିବ ବୋଲି କୁହାଯାଇଛି। ତେବେ ଅପରେସନ ସିନ୍ଦୁର ଜାରି ରହିଛି। ଗତ ମଙ୍ଗଳବାର ବିଳମ୍ବିତ ରାତିରେ ଅପରେସନ ସିନ୍ଦୁର ଆରମ୍ଭ କରିଥିଲେ ଭାରତୀୟ ସେନା। ସରକାରଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ଆତଙ୍କୀ ଆଡ୍ଡା ଗୁଡ଼ିକ ଥିଲା, ପ୍ରଥମେ ସେଠାକୁ ଟାର୍ଗେଟ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ 9ଟି ଆତଙ୍କୀ ଆଡ୍ଡାକୁ ମାଟିରେ ମିଶାଇଥିଲେ। ପରବର୍ତ୍ତୀ ସମୟରେ ଭିଜୁଆଲ ମଧ୍ୟ ସାମ୍ନାକୁ ଆସିଥିଲା, ଯେଉଁ ମାଦ୍ରାସା ଗୁଡ଼ିକ ଚାଲିଥିଲା, ଯେଉଁଠି କିଛି ଯୁବକମାନଙ୍କୁ ଆତଙ୍କୀରେ ସାମିଲ କରାଯାଉଥିଲା, ଆତଙ୍କୀ ଶିକ୍ଷା ଦିଆଯାଉଥିଲା, ସେହିସବୁ ମାଦ୍ରାସା ଗୁଡ଼ିକ କେମିତି ଧ୍ୱଂସ ବିଧ୍ୱସ୍ତ ହୋଇଯାଇଥିଲା, ମାଟିରେ ମିଶି ଯାଇଥିଲା। କିନ୍ତୁ ଏସବୁ ଭିତରେ ଭାରତର ଗୋଟିଏ ଆଭିମୁଖ୍ୟ ଥିଲା ଯେ ଏହି ଆକ୍ରମଣରେ କୌଣସି ସାଧାରଣ ନାଗରିକ ଯେମିତି କ୍ଷତି ନ ସହିବେ, ସେମାନଙ୍କୁ ଯେମିତି କୌଣସି ପ୍ରକାର ଆଞ୍ଚ ଆସିବ ନାହିଁ। ସେଇ ଉଦ୍ଦେଶ୍ୟ ଭାରତର ସଫଳ ହୋଇଛି ଆମେ କହିପାରିବା, କାହିଁକି ନା ଇଏ କୁଚକ୍ର କରୁଥିବା ପାକିସ୍ତାନ ସବୁବେଳେ ଭାରତକୁ କ୍ଷତି ପହଞ୍ଚାଇବାକୁ ଚାହିଁଥାଏ, କିନ୍ତୁ ଭାରତ କେବେ ବି ଆଗୁଆ ନିଜ ଆଡ଼ୁ ପାକିସ୍ତାନ ଉପରେ କୌଣସି ଆକ୍ରମଣ କରିବା ବା ପାକିସ୍ତାନକୁ କୌଣସି ଆଞ୍ଚ ଆସିବା ସେଭଳି କାମ କେବେ ବି କରିନି। କିନ୍ତୁ ଲଗାତାର ଭାବରେ ଆମେ ଦେଖୁଛୁ ଯେ 1949 ପରଠୁ ଯେତିକି ଯୁଦ୍ଧ ଆଜି ପର୍ଯ୍ୟନ୍ତ ହୋଇଛି, ଏସବୁ ପାକିସ୍ତାନ ପଟୁ ହିଁ ଆରମ୍ଭ ହୋଇଛି। ଆଉ ପରବର୍ତ୍ତୀ ସମୟରେ ଭାରତ ତାର ଅନେକ ଗୁଡ଼ିଏ ବା ଏକାଧିକ ଅପରେସନ ଆରମ୍ଭ କରିଛି। ଆଉ ଏଇ ଅପରେସନରେ ଭାରତ ବିଜୟ ହୋଇଛି ଆଉ ପାକିସ୍ତାନକୁ କଡ଼ା ଜବାବ ମଧ୍ୟ ଦେଇଛି ଭାରତ।